ଆମେ ସବୁ ମାନେ ସନ୍ତୁଳିତ ଅବସ୍ଥା ଭିତରେ ଅଛୁ। କ'ଣ ହେବ କ'ଣ ହେବ, କାହିଁକିନା ଆମକୁ ଆଖି ଆଗକୁ ଦେଖାଉଛି। ମୋର ଆଜ୍ଞା ଏଜ୍ ହେଲାଣି 75, 75 ବର୍ଷ ଭିତରେ ମୁଁ ସାଇକ୍ଲୋନ୍ ଏଇଟାକୁ ହାବୁଡ଼ିଛି ୭୧ ମସିହା ବାତ୍ୟା, ସେତେବେଳେ ପାଠ ପଢ଼ୁଥାଏ। ତାପରେ ପରେ ପୁଣି ହାବୁଡ଼ିଛି ୮୨ ମସିହାରେ ଗୋଟେ ହେଲା ବାତ୍ୟା, ପୁଣି ତାପରେ ୯୯ର ବାତ୍ୟା, ୨୦ର ବାତ୍ୟା, ୧୦ର ମରୁଡ଼ିଆ ବାତ୍ୟା। ଆଚ୍ଛା, ଇଏ ପୁଣି ଆସୁଛି। ଆପଣଙ୍କ ଭୟ ହେଇଯାଉଛି। ୭୧ ବାତ୍ୟା ଏଇ ମସିହାରେ ଯାହା ଅବସ୍ଥା ହେଇଥିଲା, ଇଏ ସେଇଭଳିଆ ଅବସ୍ଥାକୁ ଡିକ୍ଲାରେସନ୍ ଯାହା କହୁଛି, ଯଦି ସେଇଭଳିଆ ଆକଳନ ହୁଏ ତାହେଲେ ଏଥର ଏଠି ଏ ବସବାସ ଏ ଅଞ୍ଚଳର ଇଏ ଲୋକ ସବୁ ରହିପାରିବେ କି କ'ଣ, ବଡ଼ କଷ୍ଟ। ତାପରେ ସେ ଆସିଥିଲା, ସେ ଯେମିତି ୭୧ ବାତ୍ୟାଟା ମାନେ ୬ ଘଣ୍ଟା ୮ ଘଣ୍ଟା ଭିତରେ ସବୁ ପାଣି ଯେତେ ଭିତରେ ଆସିଥିଲା କିଛି କମି, ୬ ଘଣ୍ଟା ଖଣ୍ଡେ ପରେ ପାଣିଟା କମିଗଲା, ବହୁତ କମିଗଲା ଯେ, କିନ୍ତୁ ସେଇ ଯେଉଁ ତୋଡ଼ର ଯେଉଁ ଲୋକ ଗୁଡ଼ା ସବୁ ଭାସି ଭୁସି ଗଲେ, ଗୋରୁ ଗାଈ ଏସବୁ, ଏମାନେ ସବୁ ମରିକି ଯାଇକି ଏଠୁ ୧୫-୨୦ କିଲୋମିଟର ଦୂରରେ ଯାଇକି ସବୁ ଲାଗିଲେ ଡେଡ୍ ବଡି। ଆଉ ଏବେ ଇଏ ଯଦି ସେଇ ଧରଣର ହୁଏ ତାହେଲେ ଯେ କ'ଣ ହେବ, ଏତେଟା ଯଦି ନ ହେବ ଇଏ ପାଣି ରହିଯିବ। ସେତେବେଳେ ପାଣି ସରବରାହ ହେଇଯାଉଥିଲା, କ'ଣ ପାଖ ବାଉଣ୍ଡାରୀ ବନ୍ଧ ନଥିଲା, ଯେତେ ଯେମିତି ଭୁକିନି ଆସିଲା ସେମିତି ହୁକିନି ଛାଡ଼ିଗଲା। ଏବେ କିନ୍ତୁ ଆଉ ବାଉଣ୍ଡାରୀ ବନ୍ଧ ହେଇସାରିଲା ପରେ ଯିଏ ଆସିଯିବ ସେ ଷ୍ଟକ୍ ହେଇକି ରହିଯିବ। ତାପରେ ଯାହା ଅବସ୍ଥା ହେବ, ସେତେବେଳେ ଇଏ ଡେଡ୍ ବଡି ବି ଖୋଜିକି ପାଇବା, ଯଦି ସେଇ ଧରଣର ହେଇକି ମରନ୍ତୁ, ତାଙ୍କ ଡେଡ୍ ବଡି ଖୋଜିକି ପାଇବା ବଡ଼ କଷ୍ଟକର ଅବସ୍ଥା ହେବ। ଲୋକ ମାନେ କିଛି ସନ୍ତୁଳ ଚିନ୍ତା କରୁନାହିଁ, ଆଉ ଛୁଆ ପିଲାମାନେ ଏମାନେ ସମସ୍ତେ କିଛି ବୁଝିପାରୁନାହାନ୍ତି। ବାତ୍ୟା ହେବ, ଗୋଟେ ରିଲିଫ୍ ଆସିବ, ଏ କରିବ ସେ କରିବ, କିନ୍ତୁ ରିଲିଫ୍ ଆସି ଖାଇକି ତମେ ବଞ୍ଚି ପାରିବନି, ଖାଲି ରିଲିଫ୍ ଖା। ଏଇଆ ଯେଉଁ କଥା ଧର ଗାର୍ଡ଼ିଆନ୍ ଭାବୁଛି।